ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାନସୁରୀ। ପିଏମ୍ କିଷାନର 19ତମ କିସ୍ତି ଆସିଗଲା, ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଆସିଗଲା, ଏବେ ପାଳି ରହିଲା ସିଏମ୍ କିଷାନ। ତ କିଛି ଭାଇମାନେ ମୋତେ କମେଣ୍ଟ କରିଥିଲେ, ଭାଇ, ପିଏମ୍ କିଷାନର 19ତମ କିସ୍ତି ଆସିଗଲା, ମହିଳାମାନଙ୍କର ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଆସିଗଲା, ଏବେ ସିଏମ୍ କିଷାନର ସେକେଣ୍ଡ କିସ୍ତି କେବେ ଆସିବ? ତ ସେ ନେଇ ବହୁତ ସାରା କମେଣ୍ଟ ଆସିଥିଲା। ତ ସେଇ ଭାଇମାନଙ୍କୁ ଆଜି ମୁଁ ଏଇ ଭିଡ଼ିଓ ଗୋଟେ ତାଙ୍କ ପାଇଁ ବନାଉଛି କି ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଏଇ ଭିଡ଼ିଓଟା ଆପଣମାନେ ଦେଖିନେଲେ ଆପଣମାନେ ଜାଣିପାରିବେ ସିଏମ୍ କିଷାନର ସେକେଣ୍ଡ କିସ୍ତିଟା କେବେ ଆସିପାରିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିବେ, ଯାହାଫଳରେ ଭବିଷ୍ୟତରେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ତାର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ଟ୍ରେଣ୍ଡିଂରେ ତିନୋଟି ଯୋଜନା ଚାଲିଛି, ସରକାରୀ ଯୋଜନା, ଯାହାର ନାଁ ହେଉଛି, ଆପଣଙ୍କୁ ମୁଁ କହିଦେଉଛି। ଗୋଟେ ହେଲା ଆପଣଙ୍କର ପିଏମ୍ କିଷାନ। ତ ଆପଣଙ୍କର ଗୋଟେ ଯୋଜନା, ଆପଣଙ୍କର ଟ୍ରେଣ୍ଡିଂ ଯୋଜନା ହେଉଛି ଆପଣଙ୍କର ପିଏମ୍ କିଷାନ ଯୋଜନା, ପିଏମ୍ କିଷାନ। ତାପରେ ଆପଣଙ୍କ ସେକେଣ୍ଡ ଟ୍ରେଣ୍ଡିଂଟା ହେଉଛି ଆପଣଙ୍କର ମହିଳାମାନଙ୍କୁ ମିଳୁଛି ସୁଭଦ୍ରା ଯୋଜନା। ତ ଆପଣଙ୍କର ସୁଭଦ୍ରା ଯୋଜନା ବି ଆପଣଙ୍କର ଟ୍ରେଣ୍ଡିଂରେ ଅଛି। ଥାର୍ଡ଼ରେ ଆପଣଙ୍କର ରହୁଛି ସିଏମ୍ କିଷାନ ଯୋଜନା। ତ ସିଏମ୍ କିଷାନ ଯୋଜନା ଆପଣଙ୍କର ଥାର୍ଡ଼ରେ ଆପଣଙ୍କର ଟ୍ରେଣ୍ଡିଂରେ ରହୁଛି, ଠିକ୍ ଅଛି। ତ ଯେହେତୁ ତିନୋଟି ଜିନିଷ ଟ୍ରେଣ୍ଡିଂରେ ରହୁଛି, ତା ଭିତରୁ ଆପଣଙ୍କର ଲକ୍ଷ୍ୟ କରିଥିବେ, ଆପଣଙ୍କର ପିଏମ୍ କିଷାନର 19ତମ କିସ୍ତି ଆସିସାରିଛି ଆପଣଙ୍କ ବ୍ୟାଙ୍କ ଖାତାକୁ, ଅର୍ଥାତ୍ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 19ତମ କିସ୍ତି ଆସିସାରିଛି। ଏଟା ପୁଣି ଆପଣଙ୍କର ଆସିଥିଲା କେବେ? ଫେବୃଆରୀ 24, 2025ରେ। ଅର୍ଥାତ୍ ଆପଣଙ୍କର ଏଇ ଫେବୃଆରୀ 24 ତାରିଖରେ ଆପଣଙ୍କର ପିଏମ୍ କିଷାନର 19ତମ କିସ୍ତି ଆସିଥିଲା, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ରହୁଛନ୍ତି ନରେନ୍ଦ୍ର ମୋଦି। ବିହାରରେ ଏଇଟା ଆପଣଙ୍କର ଗୋଟେ ମିଟିଂରେ ଏଇଟା ଆପଣଙ୍କର ଚାଷୀ ଭାଇଙ୍କୁ ସେ ଖାତାକୁ ପଠାଇଥିଲେ ଫେବୃଆରୀ 24 ତାରିଖରେ। ତାପରେ ଯଦି ଆମେ ସେକେଣ୍ଡ ଟ୍ରେଣ୍ଡିଂ ଯୋଜନା କଥା କହିବା, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଆପଣଙ୍କର ଜାଣିଥିବେ, ଫାଷ୍ଟ କିସ୍ତିରେ ଆପଣଙ୍କର ଲକ୍ଷ୍ୟ କରିଥିବେ ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା। ସେକେଣ୍ଡ କିସ୍ତିରେ ଆପଣଙ୍କର ଏବେ ଆପଣଙ୍କର ମହିଳା ଯେଉଁ ଦିବସ ରହୁଥିଲା ମାର୍ଚ୍ଚ 8 ତାରିଖରେ, ଆପଣଙ୍କର ସେକେଣ୍ଡ କିସ୍ତିରେ ଆପଣଙ୍କର ₹5000 ଆସିଥିଲା, ଠିକ୍ ଅଛି। ଆପଣମାନଙ୍କ ମନରେ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ଆସିଥିବ, ଟ୍ରେଣ୍ଡିଂ ଯୋଜନା ହେଉଛି ସିଏମ୍ କିଷାନ, ତ ୟାର ସେକେଣ୍ଡ କିସ୍ତି ଟଙ୍କାଟା କେବେ? ଆପଣମାନେ ଜାଣିଥିବେ, ସିଏମ୍ କିଷାନ ହେଉଛି ଆପଣଙ୍କର କାଳିଆ ଯୋଜନାର ରିପ୍ଲେସମେଣ୍ଟ। ତ ସିଏମ୍ କିଷାନର ପ୍ରଥମ କିସ୍ତିଟା ଆପଣଙ୍କର ସେପ୍ଟେମ୍ବର 8ରେ ଆସିଥିଲା, ଯାହାକି ଆପଣଙ୍କର ନୂଆଖାଇ, ଗଣେଶ ପୂଜା ପରଦିନ, ଅର୍ଥାତ୍ ନୂଆଖାଇ, ପଶ୍ଚିମ ଓଡ଼ିଶାର ନୂଆଖାଇରେ ଆପଣଙ୍କର ₹2000 ଆସିଥିଲା। ତ ଏବେ ଆମର ପ୍ରଶ୍ନ ଆସୁଛି କି ₹2000 ଯେଉଁ ନେକ୍ସଟ ₹2000 କେବେ ଆସିବ? ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଯେଉଁ ପଇସାଟି ଆପଣଙ୍କର ₹2000 ଆସେ, ବର୍ଷକୁ ଆପଣଙ୍କର ଟୋଟାଲ ₹4000 ଆସେ। ତ ଗୋଟେ କିସ୍ତିରେ ଆପଣଙ୍କର ₹2000 ଆସେ। ଏଟା ପୁଣି ଆପଣଙ୍କର ଆସେ କେତେ? ପ୍ରତି 6 ମନ୍ଥରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସେ। ସେଭଳି କାଳିଆ ଯୋଜନା ଯେହେତୁ ଏଟା ରିପ୍ଲେସମେଣ୍ଟ, ଯଦି ଆପଣ କାଳିଆ ଯୋଜନାରେ ପଇସା ପାଉଥିବେ, ତ ସିଏମ୍ କିଷାନର ପ୍ରଥମ କିସ୍ତିଟା ଆପଣ ପାଇଥିବେ। କିନ୍ତୁ ସେକେଣ୍ଡ କିସ୍ତି ପାଇବାକୁ ଗଲେ ଆପଣଙ୍କର ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବାକୁ ପଡ଼ିବ। କେଉଁମାନେ ଆପ୍ଲାଏ କରିପାରିବେ? ଯାହାର ଭୂମି ନାହିଁ, ଭୂମିହୀନ କୃଷକ, ଆଉ ଆପଣଙ୍କର ନାମମାତ୍ର ଚାଷୀ, ଆଉ ହେଲା କ୍ଷୁଦ୍ର ଚାଷୀ, ସେଇମାନେ ଆପଣଙ୍କର ସିଏମ୍ କିଷାନ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ସିଏମ୍ କିଷାନ ପୋର୍ଟାଲରେ ଆପଣ ଯଦି ଚାଷୀ ପଞ୍ଜୀକରଣ କରୁଛନ୍ତି, ଉଭୟ ପିଏମ୍ କିଷାନ ଆଉ ସିଏମ୍ କିଷାନ ଆପଣ ପଇସା ପାଇବେ। ପିଏମ୍ କିଷାନ ଆପଣଙ୍କର ବର୍ଷକୁ ମିଳିବ ଆପଣଙ୍କର ₹6000, ସିଏମ୍ କିଷାନ ଆପଣଙ୍କର ରହିଲା ₹4000। ଟୋଟାଲ୍ ଆପଣ ପାଇବେ ₹10,000 ପିଏମ୍ କିଷାନ ଆଉ ସିଏମ୍ କିଷାନକୁ ଲକ୍ଷ୍ୟ କରି। ଯଦି ଆପଣ ଚାଷୀ ପଞ୍ଜୀକରଣ କରିନାହାନ୍ତି, ତ ଆପଣମାନେ ସିଏମ୍ କିଷାନର ପୋର୍ଟାଲରେ ଯାଇ ଦେଖିପାରୁଥିବେ, ଏଠି ଆପଣଙ୍କର ଚାଷୀ ପଞ୍ଜୀକରଣ, ଏହା ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ଯଦି ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ସାଇଟ୍ରେ ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ, ଏହା ଉପରେ କ୍ଲିକ୍ କରି ସ୍ଥିତି ମଧ୍ୟ ଆପଣ ଯାଞ୍ଚ କରିପାରିବେ। ଯଦି ଆପଣ ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ଦେଖନ୍ତୁ ହେଲ୍ପଲାଇନ୍ ନମ୍ବର ଅଛି 155333, ଆପଣ କଲ୍ କରି ବୁଝିପାରିବେ। ତାର ୱେବସାଇଟ୍ ଦେଖନ୍ତୁ, ୱେବସାଇଟ୍ ଯଦି ଆପଣ ଡାଇରେକ୍ଟ ମାରୁଛନ୍ତି, ଦେଖନ୍ତୁ ଉପରେ ଦେଖନ୍ତୁ, cmkisan.odisha.gov.in, ତାର ଅଫିସିଆଲ ୱେବସାଇଟ୍ଟା ହେଉଛି ଏଇଟା ଆପଣଙ୍କର। ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଦେଖନ୍ତୁ ଆପଣଙ୍କର ଭୂମିହୀନ କୃଷକ 12,500 ବାର୍ଷିକ ମିଳିବ। ଯଦି ଆପଣ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ହେଇଛନ୍ତି, ସେମାନଙ୍କୁ ମିଳିବ ଦେଖନ୍ତୁ ଆପଣଙ୍କର ₹2000 ଲେଖାଏ ₹4000 ମିଳିବ। ତ ସିଏମ୍ କିଷାନର ଫାଷ୍ଟ କିସ୍ତି ଆପଣଙ୍କର ସେପ୍ଟେମ୍ବର ମାସରେ ମିଳିଥିଲା। ଯଦି ଆମେ ସେପ୍ଟେମ୍ବର ମାସରୁ ଯଦି ହିସାବ କରିବା, 6 ମନ୍ଥ କେତେ ହେଉଛି, ଆପଣଙ୍କୁ ଟିକେ ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ସେପ୍ଟେମ୍ବରରୁ ଅକ୍ଟୋବର ଆପଣଙ୍କର ରହୁଛି 1 ମନ୍ଥ। ତ ଅକ୍ଟୋବରରୁ ଆପଣଙ୍କର ନଭେମ୍ବର, ସେଭଳି ଆପଣଙ୍କର 2 ମନ୍ଥ ଆସୁଛି। ନଭେମ୍ବରରୁ ଯଦି ଡିସେମ୍ବର କଥା କହିବା, ତ ଆପଣଙ୍କର 3 ମନ୍ଥ ୟା ଭିତରେ କମ୍ପ୍ଲିଟ୍ ହେଇଯାଉଛି। ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର 3 ମନ୍ଥ ହେଇଯାଉଛି। ତ ଡିସେମ୍ବରରୁ ଜାନୁଆରୀ ଆପଣଙ୍କର 4 ମନ୍ଥ ଆସୁଛି। ତ ଜାନୁଆରୀ ଫେବୃଆରୀ ଆପଣଙ୍କର 5, ଫେବୃଆରୀରୁ ଆପଣଙ୍କର ମାର୍ଚ୍ଚ ହେଲା ଆପଣଙ୍କର 6। ତ ଆପଣଙ୍କର ମାର୍ଚ୍ଚ ସୁଦ୍ଧା ଆପଣଙ୍କର 6 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି। କହିବାକୁ ଗଲେ ମାର୍ଚ୍ଚ କିମ୍ବା ଏପ୍ରିଲ ଆପଣଙ୍କର ମିଳିବାର କଥା। ରିପୋର୍ଟରେ ଆପଣଙ୍କର ଆସିଥିଲା କି ଏପ୍ରିଲ 30 ତାରିଖରେ ଆପଣଙ୍କର କାଳିଆ ଯୋଜନା ବା ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିବ ବା ଚାଷୀ ଭାଇଙ୍କ ଖାତାକୁ କ୍ରେଡ଼ିଟ୍ ହେବ ଏପ୍ରିଲ 30 ତାରିଖ ସୁଦ୍ଧା। ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ରିପୋର୍ଟ ବି ଭୁଲ ଆସିଲାଣି। ରିପୋର୍ଟରେ ଆପଣ କଥା କହିଲେ 90% କେସ୍ରେ ଆପଣଙ୍କର ରିପୋର୍ଟଟି ସତ ହେଇଥାଏ ଆଉ 10% କେସ୍ରେ ଆପଣଙ୍କ ରିପୋର୍ଟଟି ଫେଲ୍ ହେଇଥାଏ। ବହୁତ ସାରା ୟୁଟ୍ୟୁବର କହୁଛନ୍ତି ଏଇ ମାସରେ ମିଳିବ, ସେଇ ମାସରେ, ପୁରା ଆକ୍ଚୁଆଲ୍ ଡେଟ୍ ହିଁ କହୁଛନ୍ତି, କିନ୍ତୁ ସେଟା ସମ୍ପୂର୍ଣ୍ଣ ମିଛ, କାରଣ ଅଫିସିଆଲି ଆପଣଙ୍କର ଅପଡ଼େଟ୍ କିଛି ଆସିନାହିଁ। କେହିମାନେ କହୁଛନ୍ତି ଏପ୍ରିଲ 30, କିନ୍ତୁ ଏଟା ଆପଣଙ୍କର ଆକ୍ଚୁଆଲ୍ କଥା ହେଲା ଏପ୍ରିଲ 30 ହେଉଛି ଗୋଟେ ରିପୋର୍ଟ ଅନୁସାରେ ଆପଣଙ୍କର ଏପ୍ରିଲ 30 ଯାହାର ହେଉଛି ଆପଣଙ୍କର ଅକ୍ଷି ତୃତୀୟା। ଅକ୍ଷି ତୃତୀୟାରେ ଆପଣଙ୍କର ମିଳିବ ସିଏମ୍ କିଷାନର ସେକେଣ୍ଡ କିସ୍ତି ବୋଲି ବହୁତ ସାରା ଲୋକ ପ୍ରଚାର କରୁଛନ୍ତି, କିନ୍ତୁ ଏଇଟା ଆପଣଙ୍କର ବୃଥା ବା ମିଥ୍ୟା ପ୍ରଚାର। ଆପଣଙ୍କର ମୁଁ ପୁରା ଖୋଲାଖୋଲି କହୁଛି, ସେଥିପାଇଁ ମୁଁ ମୂଳରୁ କହିଛି, ଆପଣ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ପୁରା କ୍ଲିୟର ହେଇଯିବେ। ପୁରା କ୍ଲିୟର କଥା ହେଲା, ଆପଣଙ୍କର ଅପଡ଼େଟ୍ଟି ଆସିଛି ଏପ୍ରିଲ 30ରେ ଆପଣଙ୍କ ମିଳିବ, କିନ୍ତୁ ଅପଡ଼େଟ୍ ସବୁବେଳେ ସତ ନଥାଏ। କେତେ କେସ୍ରେ ଆପଣଙ୍କର ଭୁଲ ହେଇଥାଏ। ଯଦି ଆପଣ ଅପଡ଼େଟ୍କୁ ୱେଟ୍ କରିବେ, ଅପଡ଼େଟ୍କୁ ବିଶ୍ୱାସ କରିବେ, ତାହେଲେ ଆପଣଙ୍କର ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ହେଲା ମାର୍ଚ୍ଚ 17, ତ ଇଏ ମାସରେ ଆପଣଙ୍କର ଆଉ ରହିଲା 14 ଦିନ, ଆଉ ସେ ମାସରେ ରହିଲା ଆପଣଙ୍କର 30 ଦିନ। ତ ଟୋଟାଲ୍ ଆପଣଙ୍କର 44 ଦିନ ଟାଇମ୍ ରହିଲା। ତ ଆପଣଙ୍କୁ 44 ଦିନ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣ ରିପୋର୍ଟ ଉପରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣଙ୍କୁ ତିନୋଟି ଡେଟ୍ ମନେ ରଖିବାକୁ ପଡ଼ିବ। ତିନୋଟି ଡେଟ୍ ଆପଣଙ୍କୁ ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ଏପ୍ରିଲ 1ରେ ରହୁଛି ଆପଣଙ୍କର ଉତ୍କଳ ଦିବସ। ତ ଉତ୍କଳ ଓଡ଼ିଆମାନଙ୍କର ଗୋଟେ ମୁଖ୍ୟ ପର୍ବଟା ରହୁଛି ଆମର ଉତ୍କଳ ଦିବସ। ଉତ୍କଳ ଦିବସ ଆପଣ ଏପ୍ରିଲ 1ରେ ଯଦି ମିଳିବାର ଅଛି, ତାହେଲେ ସେଇଟା ମିଳିପାରେ। ଯଦି ତାପରେ ଆପଣଙ୍କ ସେକେଣ୍ଡ ଡେଟ୍ଟି ହେଉଛି ଆପଣଙ୍କର ଏପ୍ରିଲ 14। ଏପ୍ରିଲ 14ରେ ଆପଣମାନେ ଜାଣିଥିବେ, ଏଇଟା ଆପଣଙ୍କର ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ, ଯାହାକୁ ଆମେ ପଣା ସଂକ୍ରାନ୍ତି ରୂପେ ପାଳନ କରୁ। ତ ସେ ଡେଟ୍ରେ ବି ଆପଣଙ୍କର ମିଳିପାରେ। 3 ନମ୍ବର ଡେଟ୍ ହେଉଛି ଆପଣଙ୍କର ଏପ୍ରିଲ 30, ଯାହାକି ଆମେ ଅକ୍ଷି ତୃତୀୟା ରୂପେ ପାଳୁଛେ। ଆମର କାଳିଆ ଯୋଜନା ହେଉ ବା ଯେକୌଣସି ଯୋଜନା ହେଉ, ଗଭର୍ଣ୍ଣମେଣ୍ଟ ଯୋଜନା କୃଷି ରିଲେଟେଡ଼୍, ସେସବୁ ଆପଣଙ୍କର କୃଷକମାନଙ୍କର ଗୋଟେ ପର୍ବରେ ମିଳେ। ଯଦି ଆମେ କାଳିଆ ଯୋଜନା କଥା କହିବା, କାଳିଆ ଯୋଜନା ସେଭଳି ଆପଣଙ୍କର ଅକ୍ଷୟ ତୃତୀୟା, ଆପଣଙ୍କର ନୂଆଖାଇ, ତ କୃଷକମାନଙ୍କର ଯେଉଁ ପର୍ବ ରହୁଥିଲା, ଇମ୍ପୋର୍ଟାଣ୍ଟ ପର୍ବ, ସେଇ ପର୍ବରେ ଆପଣଙ୍କର ମିଳୁଥିଲା। ସେଇଭଳି ଆପଣଙ୍କର ସିଏମ୍ କିଷାନର ପ୍ରଥମ କିସ୍ତିଟି ନୂଆଖାଇରେ ବି ମିଳିଛି। ସେଭଳି କଥା କହିଲେ ମ୍ୟାକ୍ସିମମ୍ ଆପଣଙ୍କର ଚାନ୍ସ ଅଛି, ଆପଣଙ୍କର ଅକ୍ଷୟ ତୃତୀୟାରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଆସିବ ₹2000। ତ ସିଏମ୍ କିଷାନ କେମିତି ଆସିବ? ଯେମିତି ମୁଁ ଆପଣଙ୍କୁ ପିଏମ୍ କିଷାନରେ କହିଥିଲି, ଆପଣଙ୍କର eKYC ready ରଖିବାକୁ ପଡ଼ିବ। eKYC ଯଦି ଆପଣଙ୍କର ଠିକ୍ ନାହିଁ, ତାହେଲେ ଆପଣ ସିଏମ୍ କିଷାନର ବି ସେକେଣ୍ଡ କିସ୍ତି ଆସିବ ନାହିଁ। ତ eKYC ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର DBT ଠିକ୍ ଅଛି ନାହିଁ, ସେଟାକୁ ଆପଣଙ୍କୁ ବି ଚେକ୍ କରିବାକୁ ପଡ଼ିବ। DBT ହେଲା ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା କେସ୍ରେ ବି ସେଇଆ ହେଇଥିଲା କି DBT ଯାହାର ଓକେ ନଥିଲା, ସେମାନଙ୍କର ଆସିନଥିଲା। ଯେତେବେଳେ ସେମାନେ DBT okay କଲେ, ସେମାନଙ୍କର କିସ୍ତିଟି ଫଟାଫଟ ଆସିଥିଲା। ତ DBT okay କରିବାକୁ ପଡ଼ିବ। ତା ସହିତ ଆପଣଙ୍କର NPCI ଯେଉଁ ଆପଣଙ୍କର ଲିଙ୍କ ରହୁଛି, ସେଟାକୁ ଲିଙ୍କ କରିବାକୁ ପଡ଼ିବ। ସେଟାକୁ ଲିଙ୍କ କରିବାକୁ ଗଲେ ଆପଣଙ୍କ ବ୍ୟାଙ୍କରେ ଯାଇ DBT okay କରିବାକୁ ପଡ଼ିବ। DBT link କଲେ ଆପଣଙ୍କ NPCIରେ ଲିଙ୍କ ହେଇଯିବ। ସେଟା ଆପଣଙ୍କ ଲିଙ୍କ ହେଲା ପରେ ଆପଣଙ୍କ ସବୁ ଜିନିଷ, ଅର୍ଥାତ୍ ସିଏମ୍ କିଷାନର ସେକେଣ୍ଡ କିସ୍ତିରେ ଆସିବ। ପିଏମ୍ କିଷାନ ଯଦି ଆପଣଙ୍କର ଆସିନାହିଁ, ନେକ୍ସଟ କିସ୍ତି ବି ସେଇଭଳି ଆସିବ, ଯଦି ଆପଣ eKYC କରିବେ ବା DBT okay କରିବେ। ତ ସିଏମ୍ କିଷାନର ବି ସେଇ କଥା, ଯଦି ଆପଣ ଏସବୁ ଜିନିଷ କରୁନାହାନ୍ତି, ଏଟା ଏସବୁ କଲେ ଆପଣଙ୍କର ଆସିବ। ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ଫଟାଫଟ ଆପ୍ଲାଏ ମଧ୍ୟ କରିପାରିବେ। ଭଲ କଥା ହେଲା, ଆପଣଙ୍କର ଗୋଟେରେ ଆପ୍ଲାଏ କଲେ ଦୁଇଟା ଆପଣଙ୍କର ମିଳିବ। ଠିକ୍ ଅଛି। ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତ ଉପରେ ଯେଉଁ ନମ୍ବର ଅଛି 155333, ସେଥିରେ ଆପଣ କଲ୍ କରି ପୁରା ଜିନିଷ କ୍ଲିଅର୍ ହେଇପାରିବେ। ଯଦି ଆପଣ କଲ୍ କରି କ୍ଲିଅର୍ ହେଇପାରୁନାହାନ୍ତି, ତ ସେ ନେଇ ଆଗକୁ ମୁଁ ଭିଡ଼ିଓ ବନାଇବି କି ଆପଣଙ୍କର ହେଲ୍ପଲାଇନ୍ କଲ୍ କରି ତାଙ୍କୁ ପୁରା ସମ୍ପୂର୍ଣ୍ଣ କଥା ପଚାରିବି, କେବେ ମିଳିବ, ପୁରା ତାଙ୍କ କତିରୁ କ୍ଲିଅର୍ ହେଇଯିବି। ତ ଏଇ ଭିଡ଼ିଓ ଆପଣ ଦେଖିନେଲେ ନିଶ୍ଚିତ ରୂପେ ଜାଣିପାରିଥିବେ କି କେବେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କାଟି ଆସିବ। ତ ଏହା ଥିଲା ସିଏମ୍ କିଷାନର ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.